ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ଆଜି ହେଉଛି ଏକ ଇନଫର୍ମେସନ ଭିଡ଼ିଓ ଯେ ହୋଲି କ'ଣ ପାଇଁ ପାଳନ କରାଯାଏ। ଇଏ ହେଉଛି ଏକ ପୌରାଣିକ ଭିତ୍ତିକ କଥା। ଆମ ସନାତନ ଧର୍ମ ହେଉଛି ଯାହାର ମାନେ ଜନ୍ମ ନାହିଁ କି ମୃତ୍ୟୁ ମଧ୍ୟ ନାହିଁ। ଇଏ ଚିରନ୍ତନ ସତ୍ୟ। ସୃଷ୍ଟି ଯେପର୍ଯ୍ୟନ୍ତ ଥିବ ଇଏ ଧର୍ମ ଆମର ଥିବ ଏବଂ ନଥିବ ମଧ୍ୟ ଧର୍ମ ଥିବ। କାରଣ ଆମର ରିସାଇକେଲ ସୃଷ୍ଟି ହୁଏ ଯେ ଶାସ୍ତ୍ର ଆଡ଼କୁ ଗଲେ, କାରଣ ସୃଷ୍ଟି ପରିବର୍ତ୍ତନଶୀଳ ହୋଇ ଚାଲେ, ମାନେ ସମ୍ପୂର୍ଣ୍ଣ ସୃଷ୍ଟିଟା କେବେ ବିନାଶ ହୁଏ ନାହିଁ। ଇଏ ଏକ ସ୍ୱତନ୍ତ୍ର କଥା, ସେ କଥା ତ ଅଲଗା କଥା। ଆପଣ ଦେଖିବେ ହୋଲି ଇଏ ହେଉଛି ଏକ ମାନେ ଲକ୍ଷ ଲକ୍ଷ ବର୍ଷର କଥା। ଆଜକୁ ପ୍ରାୟ ମୁଁ ଆପ୍ରୋକ୍ସିମେଟ୍ ମୁଁ କହୁଛି ପାଖାପାଖି ହେବ 37 ଲକ୍ଷ ବର୍ଷ ପୂର୍ବ। ସେ ବର୍ଷ ଠାରୁ ହୋଲି ବର୍ତ୍ତମାନ ସୁଦ୍ଧା ଚାଲିଛି। ସତ୍ୟଯୁଗ କଥା। ଦୁରାଚାରୀ ରାକ୍ଷସ ହିରଣ୍ୟକଶିପୁ ସେ ସମୟରେ ଜନ୍ମ ଲାଭ କରିଥାଏ ଏବଂ ପ୍ରତାପୀ ରାକ୍ଷସ ଭଗବାନ ବ୍ରହ୍ମଦେବଙ୍କୁ ତପସ୍ୟା କରିବାକୁ ଲାଗିଲା ଏବଂ ବହୁ ବର୍ଷ ତପସ୍ୟା ଫଳରେ ବ୍ରହ୍ମଦେବ ବେଦପତି ସେ ଆସି ଦର୍ଶନ ଦେଲେ ହିରଣ୍ୟକଶ୍ୟପକୁ ଏବଂ ଦର୍ଶନ ଫଳରେ ଇଏ ଦୁରାଚାରୀ ରାକ୍ଷସ ଏ ଚିନ୍ତା କଲା, ମୁଁ ଅମର ହେବି। ତେଣୁକରି ବ୍ରହ୍ମଦେବଙ୍କୁ ସେ କହିଲା, ହେ ଈଶ୍ୱର, ମୋତେ ଅମରତ୍ୱ ପ୍ରଦାନ କର। କିନ୍ତୁ ବ୍ରହ୍ମଦେବ କହିଲେ, ନା ନା ବେଟା, ଏ ସୃଷ୍ଟିକୁ ମୁଁ ସୃଷ୍ଟିକୁ ସର୍ଜନା କରିଛି, ତେଣୁକରି ମୋର ଗୋଟେ ନିୟମ ବିଧାନ କରିଛି ଯେ କେହି ଅମର ହୋଇପାରିବେ ନାହିଁ। ତେଣୁକରି ତୁ ଅମର ଛଡ଼ା ଆଉ ଯୋଉ ବାର ମାଗୁଛୁ ମାଗ। ହିରଣ୍ୟକଶ୍ୟପ ଭାବିଲା, ଦୁରାଚାରୀ ରାକ୍ଷସ ମନରେ ଚିନ୍ତା କଲା, ନା ନା, ମୁଁ ଏମିତି ବର ମାଗିବି ଯେ ଅମରତ୍ୱ ହେଇଯିବି। ତେଣୁକରି ସେ ବର ମାଗିଲା, ମୁଁ ଦିନରେ ମରିବିନି କି ରାତିରେ ମରିବିନି, ଉପରେ ମରିବିନି କି ତଳରେ ମରିବିନି, ଅସ୍ତ୍ରରେ ମରିବିନି କି ଶସ୍ତ୍ରରେ ମରିବିନି। ଏବଂ ସେ ଚିନ୍ତା କଲା, ମୁଁ ମାନବ ଠାରୁ ମରିବିନି କି ରାକ୍ଷସ ଠାରୁ ମରିବିନି କି ଦେବତା ଠାରୁ ମରିବିନି, ପଶୁ ଠାରୁ ମରିବିନି, ମୁଁ କାହାଠାରୁ ମରିବିନି। ଏ ଯୋଉ ଏ ବରଟା ମାଗିଦେଲା, ମନେ ମନେ ଚିନ୍ତା କଲା ମୁଁ ଅମର ହେଇଗଲି। କିନ୍ତୁ ବ୍ରହ୍ମଦେବ ସେଠି ହସିକିରି କହିଲେ ହଉ, ହସିକି ତାଙ୍କ ବର ମାନେ ତଥାସ୍ତୁ କହି ସେ ପଳେଇଲେ। ଏ ଦୁରାଚାରୀ ରାକ୍ଷସ ବର ପାଇକିରି ସୃଷ୍ଟି ସାରା ଅତ୍ୟାଚାର କରିବାକୁ ଲାଗିଲା। ନିଜକୁ ସ୍ୱୟଂ ଭଗବାନ ରୂପେ ଘୋଷଣା ମଧ୍ୟ କରିଦେଲା ଏବଂ ତାଙ୍କୁ ଯିଏ ନ ପୂଜା କରିବ ତାଙ୍କୁ ଦଣ୍ଡ ଦେବ ବା ମୃତ୍ୟୁ ଦଣ୍ଡ ଦେବ ମଧ୍ୟ ଘୋଷଣା କରିଦେଲା। ମାନେ ତା ଅନ୍ୟାୟ ଅତ୍ୟାଚାରରେ ମାନେ ସାରା ସୃଷ୍ଟି ପ୍ରକମ୍ପିତ ହେବାକୁ ଲାଗିଲା। ସେହି ସମୟରେ ତାରି ଘରେ ଜନ୍ମ ହେଲେ ଆଜନ୍ମା ଭକ୍ତ ପ୍ରହ୍ଲାଦ ଏବଂ ସେ ଆଜନ୍ମା ଭକ୍ତ ପ୍ରହ୍ଲାଦ ମାତୃଗର୍ଭରୁ ମଧ୍ୟ ପ୍ରଭୁଙ୍କୁ ମାନେ ଭକ୍ତି କରେ। କାରଣ ପ୍ରଭୁଙ୍କର ଆଜନ୍ମା ଭକ୍ତ ଯିଏ, ସେ ମାତୃଗର୍ଭରୁ ପ୍ରଭୁଙ୍କୁ ଭଗବାନ ଭକ୍ତି କରେ। ତେଣୁକରି ସେ ଜନ୍ମ ହେଇସାରିଲା ପରେ ଯେତେବେଳେ ତା ପାଟି ଖୋଲିଲା, ପ୍ରଭୁଙ୍କୁ ମାନେ ନାରାୟଣ ନାରାୟଣ ଜପ କଲା। ସେ କ୍ଷୁବ୍ଧ ହେଇକିରି ହିରଣ୍ୟକଶ୍ୟପ ତା କହିଲା ଦଣ୍ଡ ଦେବାକୁ, ମାନେ କହିଲା ମାନେ ତାର ଯୋଉ ଅଛନ୍ତି ସୈନିକମାନଙ୍କୁ ସେ ତ ଦଣ୍ଡ ଦିଅନ୍ତି, ଇଏ ପ୍ରଭୁ ନାରାୟଣ ନାରାୟଣ ଜପୁଥାଏ, ସେ ଦଣ୍ଡ ତାପରେ କିଛି ପ୍ରଭାବ ପଡ଼ିଲା ନାହିଁ। ସିଏ ଆସି ସେ କିଏ ତାଙ୍କର ଯୋଉ ଜଗୁଆଳି ଯୋଉ ଥିଲେ ସୈନିକମାନେ, ସିଏ ଆସି ହିରଣ୍ୟକଶ୍ୟପ କହିଲେ, ହେ ରାଜା, ପ୍ରଭାବ ପଡ଼ୁନି, ତାକୁ କ'ଣ ଦିଆଯିବ? ଇଏ ସେଇ ନାରାୟଣ ନାରାୟଣ ଜପ କରୁଛି। ତେଣୁକରି ହିରଣ୍ୟକଶ୍ୟପ କହିଲା ଯେ ତାକୁ ମୃତ୍ୟୁଦଣ୍ଡ ଦିଆଯାଉ। ସେ ଅସ୍ତ୍ର ଶସ୍ତ୍ର ଯେମିତି ତାକୁ ମାରିବାକୁ ଚେଷ୍ଟା କଲେ, ପାହାଡ଼ ତଳକୁ ପକେଇଦେ, ହାତୀ ତଳେ ଚକଟି ଦେ, ନଦୀ ଫୋପାଡ଼ି ଦେ, ଯେମିତି ଗଲା ସିଏ ତାର କିଛି କ୍ଷତି କରିପାରିଲା ନାହିଁ। ସେହି ସମୟରେ ଆସି ପହଞ୍ଚିଗଲା ହୋଲିକା ନାମ ତାଙ୍କ ଭଉଣୀ, ଯାହା ନାମରେ ହୋଲି ବର୍ତ୍ତମାନ ଚାଲିଛି। ସେ ବ୍ରହ୍ମାଙ୍କ ଠାରୁ ଏକ ବର ପାଇଥିଲା, ଏକ ଓଢ଼ଣୀ ବା ଚାଦର। ସେଇ ଚାଦର ତା ଯଦି ଘୋରି ହେଇକିରି ଅଗ୍ନିରେ ପ୍ରବେଶ କରେ ତାହେଲେ ତାର କିଛି କ୍ଷତି ହେବ ନାହିଁ। ତେଣୁକରି ସେ ସମୟରେ କ'ଣ ହେଲା ଯେ ସେ କହିଲା, ତା ଭାଇକୁ ଏକ ପରାମର୍ଶ ଦେଲା ଯେ ଏକ ଅଗ୍ନି ମାନେ ଇଏ କର, ମାନେ ଅଗ୍ନି ଜଳିବା ପାଇଁ ଏକ ପିଢ଼ କର, ଯେପରି ଅଗ୍ନି ଜଳେଇକିରି ମୁଁ ତାକୁ ନେଇକି ବସି ପଡ଼େ ତାହେଲେ ମୋର ତ କିଛି କ୍ଷତି ହେବନି। ପ୍ରହ୍ଲାଦ ରାମ ନାମ କିନ୍ତୁ ଦୈବର ଯୋଗ, ସିଏ ଭଗବାନଙ୍କର ପରମ ଭକ୍ତ, ଭଗବାନ ଚାହିଁଲେ ତାର କେବେ ଅନିଷ୍ଟ ହେଇପାରିବ ନାହିଁ। ରଖେ ହରି ମାରିବ ମାରିବ କିଏ ତାକୁ? ତେଣୁ ସେଇ ପରିସ୍ଥିତିରେ ଯେତେବେଳେ ସେ ଧରିକିରି ଭକ୍ତ ପ୍ରହ୍ଲାଦକୁ ହୋଲିକା ଅଗ୍ନିରେ ଯାଇକିରି ବସି ପଡ଼ିଲେ, ଭଗବାନଙ୍କର ଆଶୀର୍ବାଦରୁ ଯେଉଁ ଚାଦର ବା ଓଢ଼ଣୀଟା ଥିଲା ହୋଲିକା ଉପରେ, ସେ ଆସି ଭକ୍ତ ପ୍ରହ୍ଲାଦ ଉପରେ ପଡ଼ିଗଲା, ସେ ହୋଲିକା ଭସ୍ମ।
ଏହି ସମୟରେ ଭଗବାନଙ୍କର ଯିଏ ଭକ୍ତ, ସେ ସଚରାଚର ଜୀବରେ ସବୁଆଡ଼େ ଭଗବାନଙ୍କୁ ମାନେ ଦର୍ଶନ କରେ, ଯେ ପରମ ଭକ୍ତ ହୋଇଥିବ। ତେଣୁକରି ତା ଦେହ କ୍ଷୁବ୍ଧ ହୋଇକି ରାକ୍ଷସ ହିରଣ୍ୟକଶ୍ୟପ ପ୍ରହ୍ଲାଦକୁ କହିଲା, ତୋ ଭଗବାନ ସବୁଆଡ଼େ ଅଛି? ହଁ, ମୋ ଭଗବାନ ସବୁଆଡ଼େ ଅଛି, ଅତ୍ର ତତ୍ର ସର୍ବତ୍ର। ତେଣୁକରି ସେଇ ସମୟରେ ଇଏ ଯାଇକିରି କହିଲା, ଏ ଖୁମ୍ବରେ ଅଛି ଭଗବାନ। ଏକା ମୁଷ୍ଟି କରିଦେଲା ଯେ କୁମ୍ଭ ଚୂର୍ଣ୍ଣ ହୋଇଗଲା। ଭଗବାନ ନରସିଂହ ଅବତାରରେ ସେ କୁମ୍ଭରୁ ବାହାରି ଆଇଲେ। ଭଗବାନ କାରଣ ଭକ୍ତ ବଲ୍ଲଭ, ସିଏ ଭକ୍ତ ଶ୍ରଦ୍ଧାର ସହିତ ଯୋଉଠି ଦେଖିବ ସେ ଭଗବାନ ସେଇଠି ଆସି ପାଇଯିବେ। ତେଣୁକରି ଭଗବାନ ତାକୁ ମୂଷା ଭାବିକିରି ଉଠେଇ ନେଇକିରି ସେଇ ଦ୍ୱାରବନ୍ଧ ଉପରେ ପକେଇକିରି, ଦେଖ, ତୁ ଦିନରେ ଅଛୁ ଏବେ, ରାତିରେ ଅଛୁ ଏବେ, ସନ୍ଧ୍ୟା ସମୟ ଉପରେ ଅଛୁ ନା ତଳେ ଅଛୁ, ଦେଖ ମୋ ଜଙ୍ଘ ଉପରେ, ଅସ୍ତ୍ରରେ ମରିବୁ ନା ଶସ୍ତ୍ରରେ ମରିବୁ, ଦେଖ ନଖରେ ଅଛି ଯେମିତି। ଆଉ ମୁଁ ଦେବତା ନୁହେଁ କି ମାନବ ନୁହେଁ କି ପଶୁ ନୁହେଁ। ସେହି ସମୟରେ ଚିରିକିରି ସେ ଦୁଃଖ ଦହନ କରିଥିଲେ ସମସ୍ତ ମାନେ ବିଶ୍ୱ ବ୍ରହ୍ମାଣ୍ଡରୁ ଯେଉଁ ତ୍ରାହି ତ୍ରାହି ମଧ୍ୟ ହେଲା ରାକ୍ଷସଙ୍କର, ସେ କରାଳ ରୂପରୁ ଭଗବାନ ସାଧୁମାନେ ରକ୍ଷା କରିଥିଲେ। ସେଇ ହୋଲିକା ନାମ ଯେଉଁ ରାକ୍ଷସୀ ଥିଲା, ହିରଣ୍ୟକଶ୍ୟପର ଭଉଣୀ, ମାରିଲା ପରଠାରୁ ହୋଲି ନାମରେ ହେଲା। ତା ପରଦିନ ଠାରୁ ସେଇ ଯେଉଁଦିନ ହୋଲିକା ଦହନ ହେଇଥିଲା, ସେଦିନ ସାରା ଭାରତ ସାରା ସନାତନ ଧର୍ମ ଯେଉଁଠି ଅଛନ୍ତି, ହୋଲିକା ନାମରେ ଅଗ୍ନିସର୍ଜନ କରନ୍ତି ଭାରତବର୍ଷ ସବୁଆଡ଼େ ଏବଂ ତା ପରଦିନ ରଙ୍ଗ ଲଗେଇ ସମସ୍ତଙ୍କୁ ଅଭିବାଦନ କରନ୍ତି।
ଏଥିରୁ ସ୍ପଷ୍ଟ ହେଲା ଯେ ଅନ୍ୟାୟ ଯେତେ ଶକ୍ତିଶାଳୀ ହେଲେ ମଧ୍ୟ ନ୍ୟାୟର ନିହାତି ଏକ ସ୍ୱତନ୍ତ୍ର ବାଟ ଥିବ, ଯାହାଫଳରେ ସେ ଅନ୍ୟାୟ ପରାସ୍ତ ହେବ, ନ୍ୟାୟ ନିଶ୍ଚିନ୍ତ ବିଜୟ ହେବ। ଏଇ ଯେଉଁ ନ୍ୟାୟର ଯେଉଁ ବିଜୟ ହେଲା, ସେଦିନଠାରୁ ମାନେ ସାରା ସନାତନ ଧର୍ମୀ, ସେତେବେଳେ ତ ସନାତନ ଧର୍ମୀ ସାରା ବ୍ରହ୍ମାଣ୍ଡ ସାରା ଥିଲା, ସେବେଠାରୁ ହୋଲି ପାଳନ କରାଯାଉଛି ବର୍ତ୍ତମାନ ସୁଦ୍ଧା। କାହିଁକି ହୋଲି? ସେଇଦିନ ଯେତେବେଳେ ହୋଲିକା ନାମ ରାକ୍ଷସୁଣୀ ବଧ ହେଲା ଏବଂ ହିରଣ୍ୟକଶିପୁ ବଧ ହେଲା, ଅନ୍ୟାୟ ଉପରେ ନ୍ୟାୟର ବିଜୟ ହେଲା ଏବଂ ସେଇ ବିଜୟ ଉତ୍ସବକୁ ସାରା ସୃଷ୍ଟି ସାରା ମାନେ ଧୁମଧାମରେ ମିଠା ବା ହୋଲି ରଙ୍ଗ ଲଗେଇକିରି ପାଳନ କଲେ ଏବଂ ଝୁମି ଉଠିଲେ। ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ହୋଲି ମାନେ ଅହରହ ଚାଲିଛି ପ୍ରତିବର୍ଷ।
ଏବଂ ଏଇ ଅଭିବାଦନରେ ଯାହାର ଯେଉଁଦିନ ପଡ଼ୁନଥିବ ମଧ୍ୟ ସେ ଯାଇକି ଆରାମସରେ ରଙ୍ଗ ଲଗେଇକିରି ମାନେ ଘରରେ ଉତ୍ସବର ପାଳନ କରନ୍ତି। ଯାଇକିରି ଏଇ ହୋଲି ଇଏ କେତେ ଲକ୍ଷ ଲକ୍ଷ ବର୍ଷ ପୁରୁଣା ପରମ୍ପରା ଆଜି ମଧ୍ୟ ମାନେ ବଜାୟ ରହିଛି। ଦେଖନ୍ତୁ, ଇଏ ହେଉଛି ଆମ ସନାତନ ଧର୍ମର ଏକ ବଡ଼ ଗୌରବର ମାନେ ପର୍ବ। ଆମ ପର୍ବ ପରମ୍ପରା ଏସବୁ ସମସ୍ତେ ପାଳନ କରିବା ନିହାତି ଆବଶ୍ୟକ, କାରଣ ଆମ ସନାତନ ଧର୍ମ ଇଏ ପ୍ରାଚୀନ ଯୁଗରୁ ଯେବେଠାରୁ ସୃଷ୍ଟି ହେଇଛି ସେବେଠାରୁ ଏ ଯୁଗ ମଧ୍ୟ କେବେ ବିନାଶ ମଧ୍ୟ ହେବ ନାହିଁ। ସେ ମଧ୍ୟ ଯୁଗ ଯେନେ ତେନେ ପ୍ରକାରର ଯୁଗ ରହିବ। ତେଣୁକରି ସାଙ୍ଗମାନେ, ହୋଲିର ପର୍ବ ବିଷୟରେ ଜାଣିଲେ। ଲକ୍ଷ ଲକ୍ଷ ବର୍ଷ ପୂର୍ବରୁ ପର୍ବ ପାଳନ କର ଆସୁଛି, ଆମ ପୂର୍ବ ପିଢ଼ିମାନେ କରୁଥିଲେ, ବର୍ତ୍ତମାନ ଆମେ ମଧ୍ୟ କରୁଛୁ, ଆମ ପର ପିଢ଼ି ମଧ୍ୟ କରିବ। ଯାଉ, ଏ ଇନଫର୍ମେସନ୍ ଭିଡ଼ିଓଟି ଆପଣଙ୍କୁ କେମିତି କ'ଣ ଲାଗିଲା ସାଙ୍ଗମାନେ, ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ମତାମତ ଦେବେ ଏବଂ ଚ୍ୟାନେଲକୁ ବହୁ ମାତ୍ରାରେ ସେୟାର କରିବେ, ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ଦେଖା ହେବା ଆଗାମୀ। ଜୟ ଶ୍ରୀରାମ।